ଜଗନ୍ନାଥ। ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ କି? ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ କି? ଜୟ ଜଗନ୍ନାଥ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରୁ ଆମର ଭାଇମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଆଉ ନିହାତି ଭାବରେ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ଡ୍ରାଇଭର ଦିବସ ଉପଲକ୍ଷେ ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି ସବୁ। ପହଞ୍ଚିକି ଆମର ଅଲରେଡ଼ି କେକ୍ ରଖାହେଇଛି, କିଛି ପୁଡ଼ିଆ ବି ରହିଛି ଯେ ଆମର କିଛି ଆଶ୍ରମକୁ ଯିମୁ, ବୃଦ୍ଧାଶ୍ରମକୁ କିଛି ଦେବା ପାଇଁ। ଆଉ କେକ୍ଟା ରହିଛି, କେକ୍ କଟା ହେବ ଏବେ। କଟା ହେଇକି ଆମେ ଯାଇକି ପହଞ୍ଚିମୁ ବୃଦ୍ଧାଶ୍ରମ। ରଖୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏତିକି ବାସ୍।
ଆଜି
ଜୟ ଜଗନ୍ନାଥ। ଆମର ତ ସଭାପତି
ଉପସଭାପତି ବର୍ତ୍ତମାନ।
ଉପସଭାପତି ଆମର
ସଭାପତି ଆମେ ଭାରି ଦୁଃଖିତ।
ନା, କାଟିଦବା। ସଭାପତି ତ ନାହାନ୍ତି, ଆଉ ଉପସଭାପତି ଆସିଛନ୍ତି ଆମର ଟୁଙ୍କୁ ଭାଇ।
ଆମେ ଯାହା ଗୁଛେଇବା କଥା, ଆଉ କ'ଣ କରାଯିବ ଆଉ?
ବାସ୍ ବାସ୍, ଏ ସଭାପତି ଉପସଭାପତି ଯାହା ବି ହେଲେ ଭାଇ, ଆମର ଭାଇଚାରା ରହୁ, ଆମ ଭିତରେ ସୁସମ୍ପର୍କ ରହୁ, ଏତିକି ଆଜି ମହାସଂଘ ଆମକୁ ଦେଇଛି। ଆଉ ସେ ମହାସଂଘ ମାଧ୍ୟମରେ ଆଜି ସମସ୍ତଙ୍କର ଏକଜୁଟ ହେଇପାରିଛେ, ସମସ୍ତଙ୍କର ଆମେ ପରିଚୟଟେ ପାଇଛେ। ରଖୁଛି, ଜୟ ଜଗନ୍ନାଥ। ଆଉ ଭାଇ କ'ଣ ଆଚ୍ଛା।
ଜଗନ୍ନାଥ।
ଆପଣ ଖୁସି ତ?
ଆଉ କିଏ ରହିଲେ? ସବୁ ହେଇକି ଦିଅ ଟିକେ ଟିକେ।
ଯାଅ, ସବୁ ଭାଇମାନେ କେକ୍ ଫେକ୍ ଖାଇକି ମଜା ମଜା। ଯାଅ, ଧନ୍ୟବାଦ ଭାଇ। ସମସ୍ତେ ଆସିବା ଯୋଗୁରୁ ଆଜି ଆମର ମୁଁ ଜାଣିନି ନଗେଇ କେ ରଖ।
ସେ ଭାଇ, ହଁ, ସମସ୍ତେ ଲଗାଅ।
ଜରି ନା ସେଟା। ଆଉ ଗୋଟେ ଦିଅ। ଆଉ ଗୋଟେ ନା।
ଜରି ସହିତ ଚିକେନ ଭାଇ।
ଆଜ୍ଞା।
ଜରି ହେଟେ ଦେ ଧରେ। ଆଉ ସବୁ ଜରି ଧରେଇ ଦିଅ, ଖାଲି ଏ ଦିଟା ଥାଉ।
ଆଉ ଜଣେ ମାଙ୍କୁ ଦେଇଦେବା ଗୋଟେ।
ଗୋଟେ ଦିଟା।
ରୁହ, ବାହାରକୁ ଆସ। ଏବେ ଜରି ଧରେଇ ଦଉନାହାନ୍ତି ଦି ତିନିଟା।
ନମସ୍କାର, ଜୟ ଜଗନ୍ନାଥ। ସିମୁଳିଆ ବ୍ଲକ ତରଫରୁ ଆମେମାନେ ସବୁ ଡ୍ରାଇଭର ଭାଇମାନେ ସମସ୍ତେ ଆମେ ଆସିଥିଲୁ। ଏ ଆମର ଆଜି ଡ୍ରାଇଭର ଦିବସ ଥିଲା। ଡ୍ରାଇଭର ଦିବସ ଉପଲକ୍ଷେ ଆମେ କିଛି ଆମର ଯେଉଁ ବୃଦ୍ଧାଶ୍ରମର ମା ମାଉସୀମାନେ ଅଛନ୍ତି, ମଉସା ମାଉସୀମାନେ ଅଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବାର ଇଚ୍ଛା ଥିଲା। ସେଥିଲାଗି ଆମେ ଆସିଥିଲୁ। ଯାହା ହଉ, ଆମ ଆସିକି ପହଞ୍ଚିକି ଟିକେ ପହଞ୍ଚିବା ଲେଟ୍ ହେଇଗଲା। ଲେଟ୍ ହେଲେ ବି ଆମେ ଆସିକି ସେମାନଙ୍କ ଗହଣରେ ପହଞ୍ଚିଛୁ। ପହଞ୍ଚିକି ସେମାନଙ୍କୁ ଯାହା ବି ଆମ ତରଫରୁ ସକ୍ଷମ ହୋଇପାରିଛୁ, ଆମେ ସେତିକି ତାଙ୍କୁ ପାଖରେ ଆଣିକି ପହଞ୍ଚେଇଛୁ। ତେଣୁ ଏତିକି ରହିଲି, ଜୟ ଜଗନ୍ନାଥ।
ଏ ବ୍ୟାଗ୍ ଅଛି।
ବୁଝିବନି କଥାଟା, ବାକି ତାଙ୍କ ହ୍ୟାଣ୍ଡ ଓଭର କରିଦେଲେ ସେ ତାଙ୍କୁ ଦେଇଦେବେ।
ରଖ, ଚେୟାର ଉପରେ ରଖ, ବ୍ୟସ୍ତ
ପଳେଇ ଆସ, ବାହାରକୁ ପଳେଇ ଆସ।
ବାହାରକୁ ବାହାରକୁ ଚାଲ, ବାହାରକୁ ଆସନ୍ତୁ, ସବୁ ଆସନ୍ତୁ, ସବୁ ଆସନ୍ତୁ, ସବୁ ଆସନ୍ତୁ, ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ।
ଆଉ ଜଣେ ମା ରହିଲେ।
ଚା ପିଇ କହୁଛୁ।
ସବୁ ପକେଇ
ଚାବି, ହଁ, ସେ ତାଙ୍କୁ ଦେଇଦେବା, ସେ
ତା ଭିତରେ କିଏ ନାହାନ୍ତି?
ନା, ତା ଭିତରେ ସେ କାଲି ସେଠି ଅଛି, ବସି ଭାଇ।
ଚାବି, ହଁ, ସେ ତାଙ୍କୁ ଦେଇଦେବା, ସେ
ତା ଭିତରେ କିଏ ନାହାନ୍ତି?
ନା, ତା ଭିତରେ ସେ କାଲି ସେଠି ଅଛି, ବସି ଭାଇ। ନା, ଗଭର୍ଣ୍ଣମେଣ୍ଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲା ଆମ ସିମୁଳିଆ ବ୍ଲକ, ସିମୁଳିଆ ବ୍ଲକ ତରଫରୁ ଆମର ଡ୍ରାଇଭର ଭାଇମାନେ ସମସ୍ତେ, ଆମ ସିମୁଳିଆ ବ୍ଲକର 22 ଗୋଟି ପଞ୍ଚାୟତର ଭାଇମାନେ ସମସ୍ତେ ଆସିକି ପହଞ୍ଚିଥିଲେ। ଆମର ଏ ଯେଉଁ ରାଣୀତଲ ପାଖରେ ଅଛି ଯେଉଁ ବୃଦ୍ଧାଶ୍ରମ, ସେଇ ଆଶ୍ରମରେ ଆମେ ଆସିକି ପହଞ୍ଚିଥିଲୁ। କିନ୍ତୁ ଆସିବାର କାରଣ ଏଇଆ, ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ସେପ୍ଟେମ୍ବର 1 ତାରିଖ ଆଜି ଡ୍ରାଇଭର ଦିବସ ଥିଲା। ଆଉ ଡ୍ରାଇଭର ଦିବସ ଉପଲକ୍ଷେ ଆମର ଭାଇମାନେ କିଛି କହିଲେ ଆମେ ଯାଇକି ବୃଦ୍ଧାଶ୍ରମ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇବା, ଆଉ ସେଥିପାଇଁ ଆସିଥିଲୁ। ଆଉ ଆମର ଯେଉଁ ଅଛନ୍ତି ଏଠି ନନା, ସେ କିଛି କହିବେ।
ଜୟ ଜଗନ୍ନାଥ। ଆମର ବିରଜା ମା ବିରଜା ପୌଢ଼ ଭବନ ବାଲେଶ୍ୱର ସିମୁଳିଆ ଡ୍ରାଇଭର ମହାସଂଘର ଆଜି ବାର୍ଷିକ ଉତ୍ସବ ସକାଶେ ସେମାନେ ଆସିକି କହନ୍ତି ମଉସା ମାଉସୀ ସମସ୍ତଙ୍କୁ ତାଙ୍କ ଅନୁପାତରେ ତାଙ୍କର ଯେକୌଣସି ଜିନିଷ ଦେବାଟା ତାଙ୍କୁ ଦେଲେ, ଆଉ ସମସ୍ତଙ୍କୁ ସହଯୋଗ ହାତ ବଢ଼େଇଲେ, କହିଛନ୍ତି ସମସ୍ତେ ସହଯୋଗ କରିବେ, ଏଇଆ ଆଉ।
ଆହୁରି ଯେଉଁ ଭାଇମାନେ ଚାହୁଁଛନ୍ତି ବି ଆସିକି ଏଠି ବୃଦ୍ଧା ବୃଦ୍ଧିଙ୍କୁ ଆସିକି ହଁ,
ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ ନେଇକି ଯାଆନ୍ତୁ, ଆଶୀର୍ବାଦ।
ବାସ୍। ଆମର ଏ ସିମୁଳିଆ ବ୍ଲକର ଭାଇ ଆମ ଠୁମ୍ପ ଭାଇ ଅଛନ୍ତି, କ'ଣ କହିବେ?
ଜୟ ହିନ୍ଦ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ବା ଆମର ସିମୁଳିଆ ବ୍ଲକ, ବାଲେଶ୍ୱର ଜିଲ୍ଲାର, ଆଉ ଆମେ ଆସିଥିଲୁ ଆଜି ଡ୍ରାଇଭର ସେପ୍ଟେମ୍ବର 1 ଦିବସ, ତ ସେଥିପାଇଁ ଆମେ ଆଜି ସମସ୍ତ ଭାଇମାନେ ଏକତ୍ରିତ ହେଇଥିଲୁ। ତା ସଙ୍ଗେ ଆମେ କିଛି ମତାମତ ରଖିଥିଲୁ ଯେ ଆମର ଯେଉଁ ରାଣୀତାଲ ଠାରେ ଯେଉଁ ଅଛି ଆମର ବୃଦ୍ଧା ଆଶ୍ରମ, ସେଠାରେ ସମସ୍ତେ ଯିବା ଆଉ କିଛି କିଛି ଆମ ନିଜ ପକେଟରୁ ଯାହା ବି 10-20 ଟଙ୍କା ଖର୍ଚ୍ଚ କରିକି ବୃଦ୍ଧା ଆଶ୍ରମକୁ ଏଠି ସାହାଯ୍ୟ କରିବା ପାଇଁ ଆସିଥିଲୁ। ତ ନିଶ୍ଚିତ ଏଠି ସମସ୍ତ ମା ମାଉସୀମାନଙ୍କୁ ସମସ୍ତଙ୍କୁ ଦେଇଛୁ। ଆଉ ଏଇଭଳିଆ ସମସ୍ତ ଗ୍ରୁପ୍ର ବା ସମସ୍ତଙ୍କର ଯେଉଁ ଦାନ କରିବାର ଯେଉଁ ଅଛି ଇଚ୍ଛା ଶକ୍ତି ଅଛି ଯେଉଁ ଭାଇମାନଙ୍କର ବା ଯେଉଁ ସଂଘମାନଙ୍କର, ତେଣୁ ସମସ୍ତେ ଆସିକି ନିଜେ ନିଜେ ଆପଣମାନେ ଏଇଭଳିଆ ବୃଦ୍ଧା ଆଶ୍ରମକୁ ସମସ୍ତେ ଟିକେ ଆପଣ ଏଇ ଯେଉଁ ମା ବାପାମାନଙ୍କୁ ନିଶ୍ଚିତ ଦେଇଯିବେ।
ଇଚ୍ଛା ଶକ୍ତି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ନା ଏମାନେ ସବୁ ବର୍ତ୍ତମାନ ଯେଉଁ ମରିଗଲା ଯେଉଁ ଲୋକଟା, ତା ପାଇଁ ମୁଁ ହେଉଛି ତା କର୍ମ କରିବି। ବାମ।